ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ମିଠା ଦୋକାନ ଭିତରକୁ ମାଡ଼ିଗଲା କାର। ମଞ୍ଜୁରୀ ରୋଡ ବଜାରରେ ଜଣେ କାର ଚାଳକ ମଞ୍ଜୁରୀ ରୋଡ ବଜାରରେ ମାଛ ମାର୍କେଟ ନିକଟ ପାନ ଦୋକାନ ଆଗରେ ଶୁକ୍ରବାର ମଧ୍ୟାହ୍ନରେ ପାର୍କିଂ କରିଥିଲେ। ସମ୍ପୃକ୍ତ ପାନ ଦୋକାନୀ କାର ଚାଳକଙ୍କ ସହ ବନ୍ଧୁତା ଥିବା କାରଣରୁ ଗାଡ଼ି ଚାବି ମାଗି କାର ଚଳାଇବା ପାଇଁ ନେଇଥିଲେ। ମାତ୍ର ସ୍ୱଳ୍ପ ଦୂରରେ ଭାରସାମ୍ୟ ହରାଇ ମା ସନ୍ତୋଷୀ ମିଷ୍ଟାନ୍ନ ଭଣ୍ଡାର ଦୋକାନ ଭିତରକୁ କାରଟିକୁ ପୁରାଇ ଦେଇଥିଲେ। ଦିନ ପ୍ରାୟ ଗୋଟାଏ ସମୟ ହୋଇଥିବାରୁ ଦୋକାନରେ ଜନଗହଳି ନଥିଲା। ଦୋକାନର ସାମ୍ନା ଖୁଣ୍ଟ ଓ ଅନ୍ୟାନ୍ୟ ଜିନିଷପତ୍ର ନଷ୍ଟ ହୋଇଥିବା ବେଳେ ସୌଭାଗ୍ୟବଶତଃ ଦୋକାନ ଜଗିଥିବା ମାଲିକଙ୍କର ପୁଅ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ପୋଲିସ ସମ୍ପୃକ୍ତ ଗାଡ଼ି ମାଲିକଙ୍କୁ ଅଟକ ରଖିଥିବା ବେଳେ ଘଟଣା ଘଟାଇଥିବା ପାନ ଦୋକାନୀ ଫେରାର ହୋଇଯାଇଛି। ମଞ୍ଜୁରୀ ରୋଡ ପୋଲିସ ଘଟଣାର ତଦନ୍ତ କରୁଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।